ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱପ୍ନାରାଣୀ ଘଡ଼ାଇ ପୂଜା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ପୂଜା ଅମର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋର ଫ୍ରେଣ୍ଡ ହୁଅନ୍ତୁ। ତ ମୁଁ ଏବେ ଭ୍ଲଗ୍ ବନେଇବାକୁ ଚାହୁଁଛି। ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ପରିବାର, ମୋ ଭିଡ଼ିଓ ଭଲ ଲାଗିବ ବୋଲି। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ତ ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଇଏ ହେଉଛି ମୋ ପୁଅ। ଏବେ ତାକୁ 9 ମନ୍ଥ ଜଷ୍ଟ କମ୍ପ୍ଲିଟ୍ ହେଇଯାଇଛି, 10 ମନ୍ଥ ଚାଲୁଛି। ତ ଏବେ ତ ସକାଳ 6:15 ଟାଇମ୍ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘରର ଠାକୁର ପୂଜା କେମିତି ମୁଁ କ'ଣ ପୂଜା କରେ ଦେଖିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଘରର ଠାକୁର ଘର, ଦେଖି ନିଅନ୍ତୁ ଆପଣମାନେ। ଏଇଟା ଏଣ୍ଟ୍ରି, ତ ଏଇଟା ବ୍ୟାକ୍। ଏ ହେଉଛନ୍ତି ଆମର ଠାକୁର ଘର, ଯିଏକି ମୋ ଶାଶୁଙ୍କର ସଜାସଜା ସବୁ। ତେଣୁ ୟାକୁ ମୁଁ ଆସିଲା ଦିନରୁ ସେମିତି ସଜେଇକି ପୂଜା କରୁଛି। ଆଉ ମୁଁ ଆଶା ବି କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଆମ ଘରର ମୁଁ କେମିତି କ'ଣ ଠାକୁର ପୂଜା କରେ ଆଉ ମୋତେ କେମିତି କ'ଣ ସବୁ ମୋ ମାଆ, ମୋ ଶାଶୁ ଶିଖେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ସବୁ କହିବି। ତ ଚାଲନ୍ତୁ, ଫାଷ୍ଟ ଆମେ ଘରର ଆଗରେ କଳସ ସ୍ଥାପନା କରିବା। ଆପଣଙ୍କୁ ଦେଖେଇ ଦେଉଛି, ଆଉ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ କଳସ ସ୍ଥାପନା କରୁଛି। ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କଳସ ସ୍ଥାପନା କରିନେଇଛି। କେତେ ସୁନ୍ଦର ସେ ଗୋଟେ ଛୋଟିଆ କଳସ ସ୍ଥାପନା କରିଦେଇଛି। ଏଠି ହନୁମାନ ଠାକୁରଙ୍କୁ ଗୋଟେ ଲାଲ ଫୁଲ ଅର୍ପଣ କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମୋତେ ବ୍ୟାକ୍ କ୍ୟାମେରା ଅନ୍ କରି ଆସିଲା ନାହିଁ, ତ ମୁଁ ଆଶା କରୁଛି ଯେ ମୁଁ ଜଲ୍ଦି ଜଲ୍ଦି ଏସବୁ କାମ ଶିଖିଯିବି। ତେଣୁ ମୁଁ ଏବେ ସବୁ ଦୁଆର ମୁହଁରେ ଅଳ୍ପ ଅଳ୍ପ ଫୁଲ ରଖିଦେବି, କାରଣ ଶାଶୁ କୁହନ୍ତି ଯେ ଦୁଆର ମୁହଁକୁ ବି ପୂଜା କରିବା କଥା। ତେଣୁ ମୁଁ ରଖିଦେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାରିରେ କେତେ ପ୍ରକାରର ଫୁଲ ଫୁଟିଛି। ମନ୍ଦାର ଯେହେତୁ ଆମ ବାରିରେ 7ରୁ 8 ପ୍ରକାରର ଗଛ ଅଛି, ତ ଆଜି ମାତ୍ର 3 ପ୍ରକାରର ଫୁଲ ଫୁଟିଛି। କିନ୍ତୁ ମୁଁ ଆଣିନି, ଯେହେତୁ ଏତେ ଗୁଡ଼ିଏ ଫୁଲ ହେଲାଣି, ତ ବେଶୀ ଫୁଲ କ'ଣ ହେବ, ସେଥିଲାଗି ଆଣିନି। ତ ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଫୁଲ ଦେଖେଇଦେବି। ଚାଲିଲି ସାଙ୍ଗମାନେ, ଏବେ ମୁଁ ଚାଲିଲି ଚଉରା ପୂଜା କରିକି ଆସିବା ପାଇଁ। ଇଏ ଦେଖନ୍ତୁ, ମନ୍ଦାର ଫୁଲ, ଟଗର ଫୁଲ, ଭୋଗ, ଧୂପ, ସିନ୍ଦୁର ଇତ୍ୟାଦି ସବୁ ନେଇକି ଯିବି। ଆଉ ଆଜି ରବିବାର ଯେହେତୁ ମୋ ଶାଶୁ ରବିନାରାୟଣ ବ୍ରତ କରନ୍ତି, ତେଣୁ ତାଙ୍କ ତରଫରୁ ଗୋଟିଏ ଗୁଆ ନେଇଛି। ସେଇ ଗୁଆକୁ ମୁଁ ପୂଜା କରିବି। Thank you. ଏବେ ମୁଁ ଚାଲିଲି ଚଉରା ପୂଜା କରିବା ପାଇଁ। ଚଉରା ଆମର ଦୁଆରର ଘରୁ ବାହାରିଲା ପରେ ଡାହାଣକୁ ଅଛି, ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଯେହେତୁ ବହୁତ ଲାଇଟ୍ କମ୍ ଆସୁଛି, ତେଣୁ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଇକି ଆପଣମାନଙ୍କୁ ଦେଖାଉଛି ପୂଜା କେମିତି କ'ଣ କଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ପୁଅ ଯିବ ପୋଲିଓ ଖାଇ। ତା ବାବା ନେଇକି ତାକୁ ଯିବେ। ଟିକେ ହାଇ କରିଦେବୁ ଧନ, ଟିକେ ହାଇ କରିଦିଅ। ଯାଅ। ଏବେ ସେ ନେଇକି ଗଲେ ପୁଅକୁ ପୋଲିଓ ଦେବା ପାଇଁ। ଶେଷ ରବିବାର, ପିଲାମାନଙ୍କର ପୋଲିଓ ଖାଇବାର ଟାଇମ୍। ସେ ଗଲେ, ମୁଁ ଏବେ ମୋ କାମରେ ଲାଗିଯିବି। ଯେହେତୁ ମୁଁ ଠାକୁର ପୂଜା ଅଧାରେ କରିଛି ଆଉ ସବୁ ଠାକୁରଙ୍କୁ ପୋଛାପୋଛି କରିଦେଇଛି, ଆଉ ଏବେ ଲକ୍ଷ୍ମୀ ନାରାୟଣଙ୍କୁ ବି ଗାଧୁଆ କରିଦେଇଛି। ଆଉ ତାପରେ ଯେମିତି ସମସ୍ତେ କରନ୍ତି, ସିନ୍ଦୁର ଚନ୍ଦନ ଲଗାନ୍ତି, ଫୁଲ ଅର୍ପଣ କରନ୍ତି, ସେମିତି ଠାକୁର ପୂଜା ସାରିଦେବି। ଆଉ ଓକେ, ମୁଁ ଜଲ୍ଦି ଜଲ୍ଦି ପୂଜା କରିଦିଏ, ତାପରେ ଆପଣଙ୍କୁ ଆଗକୁ ଦେଖେଇବି। ମାନେ ମୁଁ ଚାଲି ଆସିଲି କିଚେନ୍ରୁ। ଏବେ ତ ମୋ ଠାକୁର ପୂଜା ସରିଗଲା। ପପି ଆସିଥିଲେ ଏଠି ଅଫିସରୁ, ସେ ଖାଇ ଦେଇକି ତାଙ୍କର ପଳେଇବି। ଆଉ ଏବେ ମୁଁ ଯିବି। ମୁଁ ମୋର ଏବେ ଚାହା ବସେଇଛି, ଆଉ ଚା ସାଙ୍ଗରେ ଭାବୁଛି ବିସ୍କୁଟ୍ ଖାଇଦେବି। ତାପରେ ଦେଖିବା ରୋଷେଇବାସ କ'ଣ ସବୁ ହେବ। ଧନ ଏଇଠି ଏବେ ଶୋଇଛି। ତ ମୁଁ କିଚେନରେ କାମ କରୁଥିଲି, ତ କାନ୍ଦିଲା, ସେଥିଲାଗି ଆସିଲା ବେଳେ ଉଠି ପଡ଼ିକି ବସି ଯାଇଥିଲା, କାରଣ ସିଏ ଖଟ ଉପରେ ଶୋଇଛି। ତ ଯେତେ ବି ତକିଆ ଦେଲେ ସିଏ ପଡ଼ିଯାଉଛି।
କାରଣ ଏବେ ଜଷ୍ଟ ସେ ଚାଲିବା ଆରମ୍ଭ କରିଦେଲାଣି, ତେଣୁ ମୁଁ ଚାଲି ଆସିଲି। ତ ନିଦ ତାକୁ ଭଲକି ଛାଡ଼ିନି, ତ ପୁଣି ସେ ଶୋଇପଡ଼ିଲା। ତ ଏବେ ମୁଁ ଚାଲିଲି କିଚେନକୁ ମୋ କାମ କରିବା ପାଇଁ। ମୁଁ ଏବେ ଆସିଗଲି କିଚେନକୁ, ରୋଷେଇ ବସେଇ ଦେଇଛି। ଆମର ଭାତ ହେଇଗଲାଣି, ଡାଲି ବଘରା ହେଇଛି, ହେଇସାରିଲାଣି। ଏବେ ଏଥିରେ ପ୍ରେସରରେ ସନ୍ତୁଳା ବସେଇଛି। ଯେହେତୁ ସଣ୍ଡେ ଅଛି, ତ ଆମର ସବୁ ଆଜି ସାଦା ଖାଇବେ, ତ ସମସ୍ତଙ୍କର ଇଚ୍ଛା, ତେଣୁ ସାଦା ଆଇଟମ୍ ବି ହେବ। କ'ଣ ଟିକେ ଭଜାଭଜି କରାହେବ, ଆଉ ଦେଖିବା ଆଉ କ'ଣ କରିବା। ଆଉ ଏବେ ମୁଁ ଏଇ ଭଜା ପାଇଁ ବନ୍ଧାକୋବି ରେଡ଼ି କରିଦେଇଛି। ଆଉ ଭାବୁଛି ସନ୍ତୁଳା ସାଙ୍ଗରେ ବନ୍ଧାକୋବି ଭାଜିଦେବି, ଆଉ ଦେଖିବା ସାଲାଡ଼ ଫାଲାଡ଼ ଟିକେ କରିଦେବା। ଆଉ ତ ସେ ସବୁ ଖାଇନେବ ହେବ। ସନ୍ତୁଳା ଯେହେତୁ ହେଇଗଲାଣି, ତ ଏବେ ଆକୁ ଭାଜି ଦେଇକି ରଖିଦେବି। ରୋଷେଇ ମୋର ଫିନିଶ୍। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଗୋଟେ ଶୁଆ ଅଛି। ଯେହେତୁ ତାର ବି ନିତିଦିନ ଖାଦ୍ୟ ମାନେ ଲଞ୍ଚ ବି ସେଇ ଡାଲି ଭାତ। ଘରେ ଯାହା ହଉ ବା ନ ହଉ, କିନ୍ତୁ ମିଟୁ ପାଇଁ ଡାଲି ଭାତଟା ହେବା ସିଓର। ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲା ମିଟୁର ପ୍ରତିଦିନର ଖାଇବା, ଭାତ ଆଉ ଡାଲି, ତା ସାଙ୍ଗରେ ଅଳ୍ପ କିଛି ଲୁଣ ସେ ଖାଏ। ଚାଲନ୍ତୁ ଯିବା, ମିଟୁକୁ ଏବେ ଖାଇବାକୁ ଦେଇଦେବା। ହେ ଦେଖନ୍ତୁ ଆମ ମିଟୁ। ଆଉ ଘରକୁ ଯିଏ ବି ଅଲଗା ଲୋକ ଆସନ୍ତି ନା, ସିଏ ଆଗେ ହିଁ ଡାକିଦିଏ, ମା କିଏ ଆସିଛନ୍ତି। ଆଉ ଏବେ ଗପୁନି, ନହେଲେ ସବୁବେଳେ ଗପେ, ମା କିଏ, ମା କିଏ। ଦେଖନ୍ତୁ ତାକୁ, ସିଏ ଏବେ ଖାଇବ। ମିଟୁକୁ ଏବେ ତା ଖାଇବା ମୁଁ ଦେଇଦେଲି। ତ ଚାଲନ୍ତୁ ଟିକେ ପୁଅକୁ ଦେଖିଦେଇକି ଆସିବା, କାରଣ ସେ ବେଡ଼ ଉପରେ ଶୋଇଛି, ତ କେତେବେଳେ ବି କହିହେବନି, ବେଡ଼ ଉପରୁ ଗଳି ପଡ଼ିବ। ଚାଲନ୍ତୁ ପୁଅକୁ ଟିକେ ଦେଖିଦେଇକି ଆସିବା। ଏଇଟା ମୋ ରୁମ୍ ଦେଖନ୍ତୁ, ଏତେ ବି ଡେକୋରେଟ୍ ମୁଁ କରିପାରିନି, ମ୍ୟାରେଜ୍ ପରେ ବେବି। ତ ପୁଅ ଦେଖନ୍ତୁ ଏଠି ଶୋଇଛି। ବହୁତ ଜୋରେ ନିଦ ତାକୁ, ଆଉ ସେ ଶୋଇ ବି ମଧ୍ୟ ପଡ଼ିଛି। ତ ଏବେ ହବି ଚାଲି ଆସିବେ ଅଫିସରୁ। ସଣ୍ଡେ ତାଙ୍କର ଛୁଟି ଅଛି, ବଟ୍ ସେ ଏଇଠି ପାଖରେ ବୋଲି ସେ ପଳାନ୍ତି, ସେମିତି ସାଇଡ଼୍ ଉପରେ ବୁଲି ଦେଇକି ଆସନ୍ତି। ସଣ୍ଡେ ଘରେ ବସିକି ବି ବୋର୍ ହେବେ, ତ ସେଥିଲାଗି। ଆଉ ଚାଲନ୍ତୁ, ଇଏ ହେଉଛି ଆମର ଲଞ୍ଚ, ଭାତ, ସନ୍ତୁଳା, ଡାଲି, କୋବି ତରକାରୀ। ହବି ଏବେ ଅଫିସରୁ ଆସିଲେ ସାଙ୍ଗ ହେଇକି ବସିକି ଖାଇବୁ। ଦେଖନ୍ତୁ ଆରବ କେତେ ଚଗଲା ହଉଛି। ବାବା, ଟିକେ କଥା କହିଲ। ବାବା, ବା। ବାବା। ବାବାକୁ ବାଡ଼ି ଧନ। Good evening all. ହଁ, ପୁଅ ଏଠି ଖେଳୁଛି ତା ବାବାଙ୍କ ସାଙ୍ଗରେ ଛୁଇଁ ଧରିକି, ବହୁତ ଖୁସି ହେଇଯାଉଛି। ବାବା ଖେଳୁଛ? ବାବା ଖେଳୁଛ? ସନ୍ଧ୍ୟା ମୁଁ ଦେଇ ସାରିଲିଣି। ଏଇଠି ତାଙ୍କର ଦି ଜଣ ଯାକ ଖେଳୁଛନ୍ତି। ଆଉଛି ବାବା, କାଟିବ।
ବେଙ୍ଗ।
ନାଇଁ ମତେ ତ
ଖେଳୁଛି ବେଙ୍ଗରେ।
ବେଙ୍ଗ ଧରି ଟିକେ ଏ ଗଲା ଲୋ, ଗଲା।
ବେଙ୍ଗ ଗଡ଼ିଗଲା, ଗଡ଼ିଗଲା, ବେଙ୍ଗ ପଳେଇଲା। ମା ଆଣିଥିଲେ ବେଙ୍ଗ, ପୁଅ ତା ସାଙ୍ଗରେ ଖେଳୁଥିଲା, ପୁରା ଖୁସିରେ ଖେଳୁଛି। ତା ବାବା ବେଙ୍ଗକୁ ତଡୁଛନ୍ତି।
ଗଲା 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 ଗଲା, ଏଇଟା। ବେଙ୍ଗ ପଳେଇଲା, ପଳେଇଲା।
ହାଇ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 6:30 ହେଇଗଲାଣି। ତ ସନ୍ଧ୍ୟା ମୁଁ ଦେଇସାରିଲିଣି। ତ ପୁଅ ଏବେ ଖେଳୁଛି ତା ବାପା ଆଉ ତା ଜେଜେମାଙ୍କ ସାଙ୍ଗରେ। ଆଉ ମୁଁ ଏବେ ରୋଷେଇ ଘରେ ଯାଇ ଅଟାଫଟା ଚକୁଟି ଦେଇ ସବୁ ଆସିଛି। ଚାଲନ୍ତୁ ଦେଖିବା। ହଁ, ଏବେ ମୁଁ ମୋ ପାଇଁ ଚାହା ବସେଇଛି। ଯେହେତୁ ମୁଁ ବହୁତ ସକାଳୁ ଉଠି ଗାଧାଏ, ତେଣୁ ମୋତେ ଦିନକୁ ଦୁଇଥର ଚାହା ନ ପିଇଲେ ଜମା ବି ଭଲ ଲାଗେନି, ଥଣ୍ଡା ଥଣ୍ଡା ଲାଗେ। ତ ମୋ ବେବି ଯେହେତୁ ସିଜରିଆନ୍, ତ ଥଣ୍ଡା ଦେହରେ ମୋର ରହିଲେ ତାକୁ ବି ଥଣ୍ଡା ହେଇପାରେ। ତ ପୁଅ ବାହାରେ ଅଛି, ମୋ ପାଟି ଶୁଣିଲେ ଏବେ କାନ୍ଦିବ, ସେଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି। ହାଏ ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲା। ରୁଟି, ତରକାରୀ, ବାସ୍ ସେତିକି। ଆଉ ଭାତ ବି ହେଇଛି, ଯିଏ ଯାହା ଖାଇବ। ଆଉ ତ ଆମ ଘରେ ସବୁଦିନ ରୁଟି ଆଉ ସବୁଦିନ ହିଁ ଭାତ ହେବ, କାରଣ ଏମିତି ନୁହଁ ଯେ କେଉଁଦିନ ଗୋଟେ ପ୍ରକାର ହେଇଯାଉ, ସବୁଦିନ ଦୁଇଟା ଯାକ କରିବାକୁ ପଡ଼ିବ। ଯିଏ ଯାହା ଖାଇବ, ଅପସନାଲ୍ ଅଛି ତାଙ୍କ ପାଇଁ। ହଉ, ତାହେଲେ ମୁଁ ଏବେ ଯାଉଛି ପୁଅକୁ ଖୁଆଇଦେବି। ପୁଅ ପାଇଁ ବି ରୁଟି କରିକି ବତୁରେଇ ଦେଇଥିଲି, ଯାଉଛି ଖୁଆଇଦେବି। ଆଉ ଆସନ୍ତୁ ଯିବ। ଏ ଦେଖନ୍ତୁ, ପୁଅ ଖେଳୁଛି। ଏମିତି ଦୁଇଟା ଚିଆଁ ଆଣିଛନ୍ତି ବାବା, ତାଙ୍କ ସାଙ୍ଗରେ ପୁଅ ଖେଳୁଛି। ଏବେ ଧନ ଖାଇବ। ବାବା, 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 ଟିକେ ହାଇ କରିଦେଲ ବାବା, ଟିକେ ହାଇ କରିଦେଲ, ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ, ହାଇ କରିଦିଅ। ଆସ ଖାଇଦେବା। ଇଏ ଦେଖନ୍ତୁ, ମୋର ମୁଁ ରୁଟି ଅଲରେଡ଼ି ଚକୁଡ଼ିକି ରଖିଦେଇଛି, କେବଳ ତାକୁ ଖୁଆଇବାର ଅଛି। ଚାଲନ୍ତୁ, ମୁଁ ପୁଅକୁ ଖୁଆଇ ଦେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ବାଇ।